ଆସନ୍ତା ହୋଲିରେ ଅନୁଷ୍ଠିତ ହେବାକୁ ଯାଉଛି ବୃନ୍ଦାବନ ମହୋତ୍ସବ। ୧୯ ତାରିଖ ସନ୍ଧ୍ୟା ୬ଟାରେ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେବ ଷଷ୍ଠତମ ବୃନ୍ଦାବନ ମହୋତ୍ସବ। ଦିନିକିଆ ମହୋତ୍ସବରେ ଯୋଗଦେବେ ବିଶିଷ୍ଟ କଳାକାର। ସାମିଲ ହେବେ ପଦ୍ମଭୂଷଣ ବେଗମ ପରୱିନ ସୁଲତାନା, ପଣ୍ଡିତ ଅଭିଜିତ ବାନାର୍ଜୀ, ବିଦୁଷୀ ସସ୍କିଆ ରାଓ ଦେ ପାସ୍, ପଣ୍ଡିତ ଶୁଭେନ୍ଦ୍ର ରାଓ, ପଣ୍ଡିତ ଜ୍ୟୋତି ଗୋଳା କଳାକାର ପ୍ରମୁଖ। କ୍ଲାସିକ୍ ଫ୍ଲୁଟ୍ ଏବଂ ସୋଲୋ ଏବଂ ସୀତାରା, ରକିଆଲ ଏବଂ ତାବଲା, ହାରମୋନିୟମ ଆଦି ବିଭିନ୍ନ ଧୁନରେ ଝୁମିବ ରଙ୍ଗମଞ୍ଚ। ବଂଶୀ ବାଦନ ସହିତ ନୃତ୍ୟ ଗୀତର ଆସର ମଧ୍ୟ ଯୋଗାଇବ ବୃନ୍ଦାବନ ମହୋତ୍ସବ। ଓଡ଼ିଶା ଟୁରିଜିମ୍ ଏବଂ ବୃନ୍ଦାବନ ଗୁରୁକୁଳର ମିଳିତ ସହଯୋଗରେ ଆୟୋଜିତ ହେବାକୁ ଯାଉଛି ଏହି ମହୋତ୍ସବ। ଏହି ମହୋତ୍ସବରେ ବିଶିଷ୍ଟ ବଂଶୀବାଦକ ତଥା ପଣ୍ଡିତ ହରିପ୍ରସାଦ ଚୌରସିଆ ଅଂଶଗ୍ରହଣ କରିବେ।
ବଡ଼ ଲକି ଆଉ ବଡ଼ ଭାଗ୍ୟବାନ କହିବି, ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି ବାହାରରୁ ସମସ୍ତେ ଆମକୁ ହେଲ୍ପ କରନ୍ତି। ଆଉ ଆମର ଯେଉଁ ସ୍ପନ୍ସର୍ସ ମାନେ ଅଛନ୍ତି, ଲାଇକ୍ ଟୁରିଷ୍ଟ ଡିପାର୍ଟମେଣ୍ଟ, ସେମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ସେମାନଙ୍କ ସାଙ୍ଗରେ ଆମେ ମିଳିକି ଯେତେବେଳେ ପ୍ରୋଗ୍ରାମଟା ହେବ ତାଙ୍କ ସାଙ୍ଗରେ ମିଶିକରି ଆମେ ପ୍ରୋଗ୍ରାମ କରିବୁ।
ସାତ ରଙ୍ଗ ଆଉ ସାତ ସୁର, ଏହାର ମିଶ୍ରଣ ହେବ ହୋଲି ଦିନ। ହୋଲି ଦିନର ସଂଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ ୬ଟାରୁ ୮:୩୦ ଭିତରେ ଆମେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ। ଓଡ଼ିଶା ପର୍ଯ୍ୟଟନ ବିଭାଗର ଆନୁକୂଲ୍ୟରେ ଏବଂ ବୃନ୍ଦାବନ ଗୁରୁକୁଳ ମହୋତ୍ସବର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ ରବୀନ୍ଦ୍ର ମଣ୍ଡପଠାରେ।